ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ନେତାଜୀ ଜୟନ୍ତୀ ଆସୁଛି। ଏହି ଦିବସ ଉପଲକ୍ଷେ ମୁଁ ଏକ ସହଜ ଓ ସୁନ୍ଦର ଭାଷଣଟି ପ୍ରସ୍ତୁତ କରିଛି। ଏହାକୁ ଶୁଣି ନିଜ ବିଦ୍ୟାଳୟରେ ଆପଣମାନେ ଦେଇପାରିବେ। ତାହେଲେ ଡେରି ନକରି ଆମେ ଭାଷଣଟିକୁ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଯେଉଁ ମହାନ ବ୍ୟକ୍ତିଙ୍କର ବାକ୍ୟ ଥିଲା ବଜ୍ରପାତ ସଦୃଶ, ଯିଏ ଥିଲେ ଅଦମ୍ୟ ସାହସ ଏବଂ ପ୍ରେରଣାର ଦୀପଶିଖା ସଦୃଶ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜି ହେଉଛି ସେହି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜନ୍ମ ଜୟନ୍ତୀ। ସେ IPS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରିବାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସ୍ୱର୍ଗଠାରୁ ଗରୀୟସୀ ମାତୃଭୂମି ଭାରତର ମୁକ୍ତି ପାଇଁ ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ଥିଲେ ଜଣେ ବିପ୍ଳବୀ ନେତା, ଦେଶପ୍ରେମୀ ଓ ସ୍ୱାଧୀନତା ସଂଗ୍ରାମୀ। ଦେଶକୁ ସ୍ୱାଧୀନ କରିବା ପାଇଁ ସେ ଇଂରେଜ ସରକାରଙ୍କ ବିରୋଧରେ ଲଢ଼ିବା ପାଇଁ ଆଜାଦ ହିନ୍ଦ ଫୌଜ ନାମରେ ଗୋଟିଏ ସୈନ୍ୟବାହିନୀ ଗଠନ କରିଥିଲେ। ସେ ସର୍ବଦା କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଇଂରେଜ ସରକାରଙ୍କ ବିରୋଧରେ ସଂଗ୍ରାମ କରିବା ସମୟରେ ତାଙ୍କୁ ଅନେକ ଥର କାରାବରଣ ଭୋଗିବାକୁ ପଡ଼ିଥିଲା। ସେ କଲିକତାଠାରେ ଇଂରେଜ ସରକାରଙ୍କ ଦ୍ୱାରା ନଜରବନ୍ଦୀ ଥିବା ସମୟରେ ଛଦ୍ମବେଶ ଧାରଣ କରି ଭାରତରୁ ବିଦେଶକୁ ପଳାଇ ଯାଇଥିଲେ। ପରବର୍ତ୍ତୀ ସମୟରେ ଜାପାନ ସହାୟତାରେ ସେଠାରେ ରହି ଇଂରେଜ ଶାସନ ବିରୁଦ୍ଧରେ ସଂଗ୍ରାମ କରି ଜାରି ରଖିଥିଲେ। ଏହି ପ୍ରୟାସ ଜାରି ରଖିଥିବା ସମୟରେ ହଠାତ୍ 1945 ମସିହାରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ପ୍ରଚାରିତ ହୋଇଥିଲା। ମାତ୍ର ଆଜି ମଧ୍ୟ ତାଙ୍କର ମୃତ୍ୟୁ ଏକ ରହସ୍ୟ ହୋଇଛି। ବାସ୍ତବରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସୁଭାଷ ଚନ୍ଦ୍ର ବୋଷ ଏବଂ ଆଜାଦ ହିନ୍ଦ ଫୌଜର ଭୂମିକା ଥିଲା ଯଥେଷ୍ଟ ଅଧିକ। ଇଂରେଜମାନଙ୍କ ବିରୋଧରେ ସଶସ୍ତ୍ର ସଂଗ୍ରାମ ଏବଂ ତାହା ପୁଣି ଭାରତ ବାହାରେ ରହି ସମ୍ଭବ ହୋଇପାରିଥିଲା କେବଳ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅସୀମ ସାହସ, ଧୈର୍ଯ୍ୟ ଓ ବୀରତ୍ୱ ଯୋଗୁଁ। ତାଙ୍କର ମୃତ୍ୟୁ ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି ସତ, କିନ୍ତୁ ତାଙ୍କର ଅହେତୁକ ଦେଶପ୍ରେମ ଓ ଜନ୍ମଭୂମି ପାଇଁ ତାଙ୍କର ତ୍ୟାଗ ଓ ବଳିଦାନ ଭାରତବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ। ଶେଷରେ ମୁଁ ସେହି ମହାନ ସଂଗ୍ରାମୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଧନ୍ୟବାଦ।